ମୁଁ ଟେଡି କିଣିବି। ହାଇ କହିଦିଅ ସମସ୍ତେ। ହାଇ।
ମାଙ୍କ ବାପାଙ୍କ ଶାଳୀଙ୍କର ସ୍ୱାମୀ। ଆପଣ ହ୍ୟାଲୋ ଭିଉଅର୍ସ, ଆଉ ସବୁ ରାଇଟ୍ ତ? ହଁ, ଆପଣମାନେ ସମସ୍ତେ ରାଇଟ୍ ଉପରେ ଥିବେ। ଆଉ ମୁଁ ପ୍ରଥମ ଥର ଏଇ ଭିଡ଼ିଓ ଷ୍ଟାର୍ଟିଂ କରୁଛି। ଭିଡ଼ିଓରେ ଆସେ କିନ୍ତୁ ଭିଡ଼ିଓ କେବେ ଷ୍ଟାର୍ଟିଂ କରିନି। ଆଉ ଆଜି ଯେହେତୁ ଗୋଟେ ଟେଡି ଡେ, ମୁଁ ଆମ ଟେଡି ଦେଇଦେବି ଏହାକୁ। ଯା।
Thank you. Teddy, ହଁ, ଟେଡି କିଣିବି। ହାଇ କହିଦିଅ ସମସ୍ତେ। ହାଇ। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆପଣମାନେ ଷ୍ଟାର୍ଟିଂରୁ ଦେଖିଲେ ହଜବେଣ୍ଡ ବ୍ଲଗ ଷ୍ଟାର୍ଟ କଲେ। ଆଜି ଦିନଟା ପୁରା ହଜବେଣ୍ଡକୁ ଦିଆହେଇଛି। ସେ କ'ଣ କେମିତି କରୁଛନ୍ତି କ'ଣ ନାହିଁ, ସେ ଆପଣମାନଙ୍କୁ ପୁରା ବ୍ଲଗରେ ଦେଖେଇବେ। ତା ସହିତ ଆମମାନେ ବି ଯାହା କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆମମାନେ ଏବେ ରେଡି ହେଇଯାଇଛୁ, କୁଆଡ଼େ ଯିବୁ କ'ଣ କରିବୁ ସେଇଟା ହଜବେଣ୍ଡ କରିବେ।
ଆଉ ମୁଁ ଆସିବାର ଗୋଟେ ଏକମାତ୍ର କାରଣ ଅଛି। କାରଣ ତାହା ହେଲା ଏବେ ସବୁ ଚାଲିଛି କଣ୍ଟ୍ରୋଭର୍ସି, ଯୋଉ ଧର୍ମକୁ ନେଇକି, ଧର୍ମ ଇଏ ଆମର ସେଇ ଧର୍ମ ଆମର ସେଇ, ଆଉ ଏଇ କଣ୍ଟ୍ରୋଭର୍ସିରୁ ବାହାରି ଯିବା ପାଇଁ ମୁଁ ଷ୍ଟାର୍ଟ କରିଛି ଆଜି ଭିଡ଼ିଓଟା। କାରଣ ସେ ସବୁବେଳେ ଭିଡ଼ିଓ କରେ ଏଇ ଟପିକ ଉପରେ। ମୁଁ କୁହେ ପ୍ରାର୍ଥନାଠୁ ବଡ଼ ବିଷୟ କିଛି ନାହିଁ। ଆଉ ଆଗକୁ ଆଗକୁ ଦେଖିବେ ଭିଡ଼ିଓ, ଆପଣ ବ୍ଲଗ କଣ୍ଟିନ୍ୟୁ କରି ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ ଦେଖିବା। ଆଉ ଏବେ ଜଷ୍ଟ ଆମେ ବାହାରିଛୁ ଆମର ଅଙ୍କଲଙ୍କ ଘରକୁ। ଅଙ୍କଲ ମାନେ ଆମର ମୋ ଝିଅର ମା, ମାଙ୍କ ବାପାଙ୍କ ଶାଳୀଙ୍କର ସ୍ୱାମୀ। ଆପଣ ବୁଝି ଯାଇଥିବେ। ସର୍ଟକଟରେ କହିବାକୁ ଗଲେ ସେ ଆମର ମଉସା ଶ୍ୱଶୁର ହେବେ। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ଦେଖ, ମୁଁ ଭିଡ଼ିଓରେ ଆଜି ଷ୍ଟାର୍ଟ କରିବାର ଗୋଟେ କାରଣ, କାହିଁକିନା ମୁଁ ସବୁ ଧର୍ମକୁ ସମ୍ମାନ ଦିଏ। ସବୁ ଧର୍ମରେ ଯେଉଁ ଅଛନ୍ତି ମାନେ ଭକ୍ତ କିମ୍ବା ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କର ଆସ୍ଥା ଆଉ ବିଶ୍ୱାସ ମୁଁ ତାକୁ ବହୁତ ସମ୍ମାନ ଦିଏ, ବୁଝିଲେ।
ଭାଇ ଭଉଣୀ ମାନେ
ଆଉ ଯେଉଁମାନେ ଏବେ ସବୁ ଆସିଛନ୍ତି ନୂଆ ନୂଆରେ ବାହାରିଛନ୍ତି, ଆଉ ତାଙ୍କ କଥା ତ ମୁଁ କହିବାକୁ ଚାହୁଁନି। ମୋ ମିସେସ୍ ସେ ଅଲରେଡ଼ି ଗୁଡ଼ାଏ ଭିଡ଼ିଓ କରିସାରିଲେଣି। ଆଉ ତାଙ୍କ ପାଇଁ କିଛି ଆମେ ଖାଲି ପ୍ରାର୍ଥନା କରିବା।
କିଛି କହିବେ
ଆଉ ଭାଇ ସବୁବେଳେ କହୁଛି, କର୍ମ କରିଚାଲ, ସେ ଯେକୌଣସି ଧର୍ମ ହଉନା କାହିଁକି, କର୍ମ କରିଚାଲ, ପ୍ରଭୁ ତାହାକୁ ଉତ୍ତମ କର୍ମର ଫଳ ସେ ନିଶ୍ଚୟ ଯୋଗେଇବେ, ବୁଝିଲେ।
ପ୍ରଭୁ ତା ପ୍ରଭୁର ନିଶ୍ଚୟ ଦେବେ।
ଆଉ ଚାଲନ୍ତୁ ଯିବା, ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
କୁଆଡ଼େ ଯିବା କ'ଣ କରିବା,
ଆଜି ତ ଆସିଛି ମୁଁ, ଆଜି ଟୋଟାଲି କ୍ୟାମେରା ଆଉ ବ୍ଲଗିଂ ମୁଁ ଆଜି ହିଁ କରିବି। ଆଜିର ଟୋଟାଲି ବ୍ଲଗିଂରେ ମୁଁ ରହିବି, ଠିକ୍ ଅଛି।
ମାନେ ଟୋଟାଲ ବ୍ଲଗଟା ଆଜି ହଜବେଣ୍ଡ କରୁଛନ୍ତି।
ଆପଣଙ୍କୁ ଯଦି ଆଜି ଆପଣଙ୍କୁ ବ୍ଲଗଟେ ପସନ୍ଦ ଆସିଛି, ତେବେ କମେଣ୍ଟ ବକ୍ସରେ ସମସ୍ତେ ଲେଖିବେ ରାଇଟ୍ ତ, ଆଉ ଆସିବା ପାଇଁ
ତ ଯଦି ତମେ ସବୁବେଳେ କରିବାକୁ ମାନେ ଚାହୁଁଛନ୍ତି ଆପଣ ଯେ ସମସ୍ତେ ୟାଙ୍କୁ ଡେଲି ବ୍ଲଗରେ ଦେଖନ୍ତୁ, ତାହେଲେ ଆପଣ କମେଣ୍ଟ କଲେ ହିଁ ସେ ଆସିବେ, ନହେଲେ ଆସିବେନି। କାହିଁକିନା ସେ ମୁଁ ସବୁବେଳେ ରିକ୍ୱେଷ୍ଟ କରେ, ସେ କେବେ ଆସନ୍ତିନି।
ନହେଲେ ଆସିବା।
ତାଙ୍କୁ ଏତେ କ୍ୟାମେରା ଲାଇଫ୍ ମାନେ କ୍ୟାମେରା ଏତେ ଫୋକସ୍ ପସନ୍ଦ ନାହିଁ। ତ କିନ୍ତୁ ଆଜି ବହୁତ କଷ୍ଟରେ ତାଙ୍କୁ କହିଲି, ମୁଁ କହିଲି ଚାଲ ତମେ ଟିକେ ବନାଅ, କେତେ ମୋ ଫେସ୍ ଦେଖିବେ ଲୋକ ପୁରା ଇରିଟେଟ୍ ହେଇଯାଉଥିବେ। ତ ଆଜି ଆମ ହଜବେଣ୍ଡ ୱାଇଫକୁ ଦେଖନ୍ତୁ, ତା ସହିତ ମୋ ଆନ୍ୟା ମାମାଙ୍କୁ ବି ନେଇକି ଆମେ କୁଆଡ଼େ ଯାଉଛୁ କ'ଣ କରୁଛୁ କିଛି ପ୍ଲାନ୍ ନାହିଁ।
ଚାଲନ୍ତୁ ଯିବା ମଉସା ଘରକୁ, ମଉସା ଶ୍ୱଶୁର। ବାଏ।
ଶ୍ୱଶୁରଙ୍କ ଘରକୁ।
ଆକ୍ଚୁଆଲି ମୋ ୱାଇଫ୍ ସବୁବେଳେ କୁହେ କି ତମେ ବ୍ଲଗ୍ରେ ଆସ, ବ୍ଲଗ୍ରେ ଜଏନ୍ କର, କିଛି କୁହ। ତ ମୁଁ ଆସେନି। ଆପଣମାନେ ଦେଖୁଥିବେ, ଯଦି ବ୍ଲଗ୍ ଆପଣ ଯଦି ପ୍ରଥମଠୁ ଦେଖି ଆସୁଥିବେ, ତ ମୁଁ କୌଣସି ବ୍ଲଗ୍ରେ ମୁଁ ଆସେନି ସେତେ, ମାନେ ବହୁତ କମ୍ ଆସେ। ତ ଯେହେତୁ ଏଇଟାର ବ୍ଲଗିଂ ଚ୍ୟାନେଲର ନେମ୍ଟା ହେଉଛି ଆକସ୍ମିତା, ତ ଆକାଶ ଆଉ ମଧୁସ୍ମିତା ନାଁ ଯୋଡ଼ି ହେଇକିନା ଆକସ୍ମିତା, ତ ତେଣୁକରି ମୁଁ ଭାବିଲି ନାଇଁ ମୁଁ ବି ଜଏନ୍ କରିବାଟା ଭଲ ହବ। ତ ସେଇ କାରଣରୁ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଆପଣ ଯଦି ପସନ୍ଦ ଆସୁଛି ମୋର ବ୍ଲଗ୍ରେ ଆସିବାର, ତ ଆପଣ କମେଣ୍ଟ କରନ୍ତୁ, ତ ମୁଁ ରେଗୁଲାରଲି ଆସିବି ଏଥର। ଓକେ, ଯେମିତିକି ମୁଁ କହୁଥିଲି, ମୁଁ ଜଷ୍ଟ ଆମର ମଉସା ଶ୍ୱଶୁରଙ୍କ ଘରେ ଜଷ୍ଟ ପହଞ୍ଚିଗଲୁ ଆମେ। ଓକେ, ତ ଚାଲନ୍ତୁ ଯିବା ତାଙ୍କ ଘରକୁ।
ସୋ ଫାଇନାଲି ପହଞ୍ଚିଗଲୁ ଆମେ ଅଙ୍କଲ ଆଣ୍ଟିଙ୍କ ଘରେ। କହୁନ। ସୋ ଫାଇନାଲି ପହଞ୍ଚିଗଲୁ ଆମେ ଅଙ୍କଲ ଆଣ୍ଟିଙ୍କ ଘରେ। ମୋର ରୂପ ଅବତାର ଆନ୍ୟା ମାମା ହାଇ କହିଦିଅ। ହାଇ ହାଇ କହିଦିଅ।
କର, ହାଇ କର, ହାଇ କର।
କେମିତି କରୁଛ? ହାଇ କହୁନ।
କୁହ।
ସେ ଷ୍ଟାଚୁ ଗ୍ରେପ୍ସ ଖାଉଛନ୍ତି।
ମୋବାଇଲ ଦେଖିଲେ ଷ୍ଟାଚୁ ହେଇଯିବ।
କହୁନ ତମେ। ସୋ ଫାଇନାଲି ପହଞ୍ଚିଲୁ ଆମେ ମଉସା ଶ୍ୱଶୁରଙ୍କ ଘରେ।
ମଉସା ଆମର ବ୍ଲଗ କରିବା ପାଇଁ ରେଡି ହଉଛନ୍ତି।
ଏଠି ସିଏ କହୁଛି ଦେଖ,
କହ।
କହିଦିଅ।
ହାଇ କହିଦେ।
ସୋ ଆମେ କଣ କଣ ବ୍ଲଗ ବନେଇବୁ ଦେଖିବେ ଆପଣ, ଲାଗିକି ରୁହନ୍ତୁ। ତମ ପାଖକୁ ଆସ।
ସେଇଠି ମର୍ସି ହାଇ କହିଦିଅ। ମର୍ସିଙ୍କର ବି ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଓପନ ହବ କ୍ଲାସ୍ ଉପରେ। ଏବେ ମା ମାନେ ଯିବା କୁଆଡ଼େ? ଆଣ୍ଟି କୁଆଡ଼େ ଗଲେ? ଝିଅମାନେ କୁଆଡ଼େ ଯିବୁ ଆମେ ଏବେ? ଫୁଟବଲ ଦେଖିବା ପାଇଁ। ଆଜି କାହାର କାହାର ମ୍ୟାଚ୍ ଅଛି?
ଓଡ଼ିଶା ଆଉ ଗୋଆ ନା କଣ ବୋଧେ।
ଚାଲ ଯିବା। ଆନ୍ୟା ମାମା ନାହିଁ, ଯିବ ନା? ଓକେ, ଚାଲ ଯିବା। ଚାଲ।
ଆମେ ଯାଉଛୁ ଗୋଟେ ଜାଗାକୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୋଉଠିକି ଯାଉଛୁ। ଆମେ ବର୍ତ୍ତମାନ ବାହାରିଛୁ, ମୁଁ ପଛରେ ଅଛୁ। ନାଇଁ, ଦରକାର ନାହିଁ ରାଜା।
ଆଉ ମର୍ସି ଆଉ ଆନ୍ୟା ମାମା ଯାଉଛୁ ଆମେ କୁଆଡ଼େ ଯାଉଛୁ?
ଆନିଆ କୋଉଠି ହେଲା? ଏଇ
ତ ଯାଉଛୁ ଏବେ ଆମେ କୁଆଡ଼େ
ଦେଖିବା।
ବର୍ତ୍ତମାନ ଆମେ ପହଞ୍ଚିଲୁ କଳିଙ୍ଗ ଷ୍ଟାଡିୟମ।
ଆମମାନେ ଯାଉଛୁ ଏବେ ଫୁଟବଲ ଅଛି ଓଡ଼ିଶାର ଆଉ ଗୋଟେ କାହାର, ଗଲା ପରେ ଜଣା ପଡ଼ିବ। ତ ଏବେ ଯାଉଛୁ, ଏବେ ପହଞ୍ଚିଲୁ କଳିଙ୍ଗ ଷ୍ଟାଡିୟମରେ, ପ୍ରପର ପହଞ୍ଚିଲୁ, କାର ପାର୍କିଂ କରିଦେଲୁ। ଏବେ ଯାଉଛୁ, ଗଲା ପରେ ଆପଣଙ୍କୁ ଦେଖାଉଛୁ ଆଉ କ'ଣ କ'ଣ ହଉଛି। ଆପଣ ପୁରା ଷ୍ଟାଡିୟମଟାରେ ଦେଖିବେ କେତେ ସୋର ସରାବା ଅଛି, ଲୋକ ଭିଡ଼ ହେଇଛନ୍ତି। ଆନେ ଏବେ ଯାଉଛୁ, ଚାଲ। ଆନେ ଏବେ ପୁରା କ୍ୟୁଟ୍ ପରି ହେଇକି ଆସିଛନ୍ତି, ଯାଉଛନ୍ତି ତାର ମାମା ମାଉସୀଙ୍କ ସହିତ। ଚାଲନ୍ତୁ ଯିବା ଏବେ। ଆଉ ଆମର କେତେ ନମ୍ବର ଗେଟ୍ ଅଛି? ହଉଛି ଓଡ଼ିଶା ଆଉ ପଞ୍ଜାବର 10th ଫେବ୍ର। ତ ଚାଲନ୍ତୁ ଯିବା, ଆଗରେ ଚାଲିଛନ୍ତି ଆମର ରାଣୀମଣି। ତ ଯିବା, ଦେଖିବା କ'ଣ ହଉଛି। ଆଉ
ଏପଟରୁ ପଳେଇବା, ଜଲ୍ଦି ସେପଟୁ ପଳେଇବା। ଯେ ତ ଖାଲି
ଏଠି ଦେଖନ୍ତୁ, ଆମେମାନେ ପହଞ୍ଚିଗଲୁ ଫାଇନାଲି କଳିଙ୍ଗ ଷ୍ଟାଡିୟମରେ। ଜଷ୍ଟ ଏଣ୍ଟ୍ରି କରୁଛୁ, ଏଣ୍ଟ୍ରି କଲାବେଳକୁ ହିଁ ତାର ଭ୍ୟୁଟା ଆପଣମାନଙ୍କୁ ଦେଖାଇ ଦେଉଛୁ, ଦେଖନ୍ତୁ। ଆଉ ଆନ୍ୟା ମାମାଙ୍କୁ ତାର ମର୍ସି ମାଉସୀ ଧରିଥିଲେ, ମର୍ସି ମାଉସୀ ସହିତ ଆନ୍ୟା ମାମା ଚାଲିଛନ୍ତି। ଆଉ ଆନ୍ୟା ମାମା ଯେତେବେଳେ ମୁଁ ପେଟ ମାନେ ମୋର ପେଟରେ ଥିଲେ, ମାନେ ମୁଁ ପ୍ରେଗନେଣ୍ଟ ଥିଲି, ସେ ଟାଇମ୍ରେ ମୁଁ ଯାଇଥିଲି ଦେଖିବା ପାଇଁ। ତାପରେ ଏଇଟା ପୁଣି ଆଉଥରେ ଆନ୍ୟା ମାମା କୁ 1.8 ଇୟର୍ସ ହେଇଗଲା ପରେ, ତ 1.5 ବର୍ଷ ହେଇଗଲା ପରେ ପୁଣି ଆନ୍ୟା ମାମାଙ୍କୁ ନେଇକି ଯାଉଛି। ଦେଖନ୍ତୁ କ'ଣ କ'ଣ କରୁଛୁ, କ'ଣ କ'ଣ ଏନ୍ଜୟ କରୁଛୁ।
ଜଷ୍ଟ ପହଞ୍ଚିଲୁ କଳିଙ୍ଗ ଷ୍ଟାଡିୟମ ପାଖରେ। ଆଉ ମ୍ୟାଡ଼ାମ
ପହଞ୍ଚିଲୁ, ଏବେ ଯାଉଛୁ, ଚାଲି ଚାଲି ଯାଉଛୁ, ପହଞ୍ଚିନୁ ପୁରା, ମାନେ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି।
7:30ରେ ଷ୍ଟାର୍ଟ ଥିଲା ତ।
ଦେଖିବା, 7:30ରେ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କିଏ କ'ଣ ଫାଷ୍ଟ ନେଇଯିବ। ଚାଲ ଯିବା, ଫୁଟବଲ ତ ଏତେ ଭିଡ଼ ଥିବେ ଭାବିନଥିଲୁ, କିନ୍ତୁ ବହୁତ ସାରା ଭିଡ଼ ହେଇଥିଲେ ଆଉ ଫୁଟବଲ ଲଭର ମାନେ ବି ବହୁତ ଜଣ ଅଛନ୍ତି। ଆମେ ତ ଜଷ୍ଟ ଏମିତି ଯାଇଥିଲୁ, ଯେହେତୁ ମାନେ ଗୋଟେ କ'ଣ କରିବୁ ଇଭିନିଂରେ ବସିକି, ସେଥିପାଇଁ ପଳେଇଥିଲୁ। ଆଉ ଏଇଠି ବି ଚେକ୍ କରୁଥିଲେ, ଟିକେଟ୍ ବଗେରା ସବୁ ଚେକ୍ କରିବା ପାଇଁ ରହିଥିଲେ। ଆଉ ଏଇଠି ମୋର ଭାଇ ଯେହେତୁ ଟିକେଟ୍ ଅଲରେଡ଼ି ନେଇକି ଯାଇଥିଲା, ସେ ଚେକ୍ କରେଇ ଦେଉଥିଲା। ଟିକେଟ୍ ଚେକ୍ ହେଇଗଲା ପରେ ଯାଇକି ବସିବା କଥା। ଆଉ ମୋତେ ତ ବେଶୀ ଇଏ ହୁଏ, ଯେତେବେଳେ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ଆସେ, ମୋତେ ବେଶୀ କ୍ରେଭିଂସ୍ ହୁଏ କି ମୁଁ କ'ଣ ଖାଇବି ଆଗ, କାହିଁକିନା ମୋତେ ଯେତେବେଳେ ଆନ୍ୟା ମାମା ବର୍ନ ହେଇଗଲେ, ତାପରଠୁ ଟିକେ ମୁଁ ବେଶୀ ଫୁଡ଼ି ହେଇଯାଇଛି। ଦେଖନ୍ତୁ, ମୋର ମାନେ ଫୁଡ଼ିର ଚେହେରା ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆଗ ମୁଁ ପଳେଇଲି, ଆଗ କ'ଣ ଦେଖିବି ନ ଦେଖିବି ସେଇଟା ଛାଡ଼ନ୍ତୁ, ଆଗ ଖାଇବା ଆଗ ଦେଖିଦେବା। ଖାଇ ପିଇ ବିନ୍ଦାସରେ ରହିବା, ସେଇଟା ହେଉଛି ଆମର ଲାଇଫ୍। ତ ଚାଲନ୍ତୁ ଆଗ ଖାଇ ନେବା କ'ଣ ଟିକେ, ତାପରେ ଯାଇକିନା ଦେଖିବା, ଫୁଟବଲକୁ ଏନ୍ଜୟ କରିବା। ଠିକ୍ ଠିକ୍ ଅଛି। ଆଉ ଏଇଠି ମାନେ ଜଷ୍ଟ ଦୁଇଟା ତିନିଟା ପିସ୍କୁ 50 ରୁପିସ୍ ନେଉଥିଲେ। ଆଉ ଦେଖନ୍ତୁ, ଟିକେ ନାକୁ ପକୋଡ଼ା ଦେଉଥିଲେ, ଏତେ ଜାଦା ପ୍ରାଇସ୍ ନେଉଥିଲେ। ମାନେ ଆମେ ନର୍ମାଲି ଗୋଟେ ବେସନର ହାଫ୍ କିଲୋ ପାଉ ମାନେ ପ୍ୟାକେଟ୍ କେତେ, 50 ରୁପିସ୍ ୟା ଫିର୍ 45 ରୁପିସ୍। ତ କିନ୍ତୁ ପକୋଡ଼ା ଦେଖନ୍ତୁ କେତିକି ଦେଉଛନ୍ତି, ମାନେ ଯେଉଁ କ'ଣ କୁହନ୍ତି ନା ବେସନ ପକୋଡ଼ା, ତ ସେଇଟା କେତିକି ଦେଉଛନ୍ତି ଆଉ 50 ରୁପିସ୍ ଏତିକି ଟିକେ ନାକୁ ନେଇଥିଲେ। ବହୁତ ହି ଜ୍ୟାଦା ମାନେ। ଆଉ ସେ ଦୁଇଟା ତିନିଟା ପିସ୍ ସେ ବି କହୁଥିଲେ ଯେ ଆଉ ଅଲଗା କରିନି। ଆଉ ଚାହା 10 ରୁପିସ୍, ନର୍ମାଲ୍ ଅଛି, ଭଲ ଅଛି ବଟ୍। ଏବେ ଆମେ ପହଞ୍ଚି, ଦେଖନ୍ତୁ ସାଉଣ୍ଡ କେମିତି ଜୋରେ।
ଆନେ ମାମା।
ଆମମାନେ ଖାଉଛୁ ଏବେ ପିଜା। କୁହ। ସରିଲା, ସରିନି, ଆମମାନେ ଯାଉଛୁ ଏବେ। ତ କେମିତି ଲାଗିଲା?
ଆଉ ବଢିଆ ଥିଲା ମ୍ୟାଚଟା।
କେମିତି ଲାଗିଲା?
ଇଣ୍ଡିଆ win, A sorry, India win, Odisha win.
କିନ୍ତୁ ଦେଖିପାରିଲୁନି ଏ Odisha. ତ ଆମେ ପୁରା ଲାଷ୍ଟ ଯାଏଁ ଦେଖିପାରିଲୁନି। ଏବେ ଯାଉଛୁ ଏବେ, କାହିଁକିନା ଆନ୍ୟା ମାମା ପୁରା ମାନେ 10ଟା ବାଜିବ, ଆନ୍ୟା ମାମା ପୁରା ବିରକ୍ତ ହେଇଗଲେଣି। ଯାଉଛୁ। କ୍ରାଉଡ୍ ତ ଆପଣ ଶୁଣିପାରୁଥିବେ। ଆଉ